ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ଲାସ୍ 10 ପିଲାମାନଙ୍କର ବୀଜଗଣିତର ଚାପ୍ଟର 1, ଯାହାର ନାଁ ହେଉଛି ସରଳ ସହସମୀକରଣ, ତା ବିଷୟରେ ପଢ଼ିବା। ମନେ ରଖ, ସରଳ ସହସମୀକରଣ କାହାକୁ କୁହାଯାଏ? ଯେଉଁଟା କୁହାଯାଏ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ। ପ୍ରଥମେ ଆସିବ ଆମର ଏକ୍ସ ପାଇଁ ସରଳ ସମୀକରଣ ସାଧାରଣ ରୂପ। ମନେ ରଖ, a x plus b is equal to 0। ଇଏ ଏକ୍ସ ପାଇଁ, ଯାହାର ଅଜ୍ଞାତ ରାଶି ଏକ୍ସ ଅଛି, ସେ ଏକ୍ସ ପାଇଁ ଆମର ସରଳ ସମୀକରଣର ସାଧାରଣ ରୂପଟା ଏ ଏକ୍ସ ପ୍ଲସ୍ ବି ହେବ। ଏଠି ଏକ୍ସଟା ହେଉଛି ଭେରିଏବୁଲ୍ ବା ଆନନନ୍, ଯାହାକୁ କୁହାଯାଏ ଆମେ ଅଜ୍ଞାତ ରାଶି। ବୁଝିହେଲା? ଇଏ ଥିଲା ଆମର ଭେରିଏବୁଲ୍ ବା ଆନନନ୍ ବିଷୟରେ। ଏବେ ଆମେ ଯିବା କ'ଣ ଏ ଆଉ ବି ବିଷୟରେ। ମନେ ରଖ, ଏଠି ଏ ଆଉ ବି ହେଉଛନ୍ତି ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ଯେଉଁଟାକୁ ଆମେ ରିଏଲ୍ ନମ୍ବର ବୋଲି କହୁ। ବୁଝିହେଲା? ଏ ବି ହେଉଛନ୍ତି ବାସ୍ତବ ସଂଖ୍ୟା, ଏକ୍ସ ହେଉଛନ୍ତି ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଯେଉଁଟା ବିଷୟରେ ଆମେ ଜାଣିନୁ ବା ଯାହାର ଭ୍ୟାଲୁ ଆମେ ଜାଣିନୁ। ଏଠି ଏଟା not equal to 0 ହେବ, ମାନେ ଏଟା କେବେ ବି 0 ହେବ ନାହିଁ। ବୁଝିହେଲା? ପ୍ରଥମ କଥା ମନେ ରଖ, ଏ ଏକ୍ସ ପ୍ଲସ୍ ବି ଯେଉଁ ଅଛି ଏଠି, ସେଠି ଏଟାକୁ ଆମେ କ'ଣ କହୁ? ଏକ୍ସର ସହଗ ବୋଲି କହୁ। ସହଗ ମାନେ ହେଉଛି ଏକ୍ସ ସାଇଡ଼୍ରେ ଯେଉଁ ବାସ୍ତବ ସଂଖ୍ୟାଟା ରହିଥିବ, ସେଇଟା ହେଉଛି ତା'ର ସହଗ। ଏକ୍ସ ହେଉଛି ଅଜ୍ଞାତ ରାଶି, ତା ପାଇଁ ଏଟା ହେଉଛି ଏକ୍ସର ସହଗ, ମାନେ ଏକ୍ସ ସହିତ ସିଏ ରହିଛି। ବିଟା ହେଉଛି କ'ଣ ନା, ବି ଯେହେତୁ ଏକୁଟିଆ ରହିଛି, ଇଏ ହେଉଛି ଧ୍ରୁବକ ରାଶି ଆକୁ କୁହାଯାଏ। ବି ସାଇଡ଼୍ରେ ଆମର କୌଣସି ଅଜ୍ଞାତ ରାଶି ନାହିଁ, ସେଇଥିପାଇଁ ବିକୁ ଆମେ ଧ୍ରୁବକ ରାଶି ବୋଲି କହୁଛୁ। ଆଉ ଗୋଟେ ଜିନିଷ ମନେ ରଖିବ, ସେଇଟା ହେଉଛି a x plus b is equal to 0ରେ ଏଟା not equal to 0 ହେବ। ଏର ଭ୍ୟାଲୁଟା କେବେ ବି 0 ହେବ ନାହିଁ। ବୁଝିଗଲା? ଯେହେତୁ ଆକୁ ଆର ଆମର ଅଜ୍ଞାତ ରାଶି ଗୋଟେ, ତାକୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବୋଲି କହିପାରିବା। କ'ଣ କହିପାରିବା? ଯେହେତୁ ଆର ଅଜ୍ଞାତ ରାଶି ଗୋଟେ ଆଉ ଏକ୍ସ, ସେଥିପାଇଁ ଆକୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବୋଲି କହୁ। ବୁଝିହେଲା? ଇଏ ହେଉଛି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସେମିତି ମୁଁ ଆଉ ଗୋଟେ ନେଲି, ଏକ୍ସ ଏବଂ ୱାଇ ପାଇଁ ସରଳ ସମୀକରଣର ସାଧାରଣ ରୂପଟା କ'ଣ ହେବ? A one x plus b one y plus c one is equal to 0। ଏଟାକୁ ଆମେ ଇକ୍ୱେସନ୍ 1 ଦେଲେ। ମନେ ରଖ, a one, b one, c one ଏ ତିନିଟା ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ହେବ। ବୁଝିହେଲା? A one, b one, c one କ'ଣ ହେଲା? ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର। ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ, ଆଉ ସି ୱାନ୍ ହେଉଛି କ'ଣ? ଧ୍ରୁବକ ରାଶି, ଯେହେତୁ ସି ୱାନ୍ ପାଖରେ କୌଣସି ଅଜ୍ଞାତ ରାଶି ନାହିଁ। ବୁଝିହେଲା? କିନ୍ତୁ a one, b one, c ୱାନ୍ଟା ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ହେବ। ରିଏଲ୍ ନମ୍ବର ତ ଜାଣିଥିବ ବା ବାସ୍ତବ ସଂଖ୍ୟା ବିଷୟରେ ତୁମେ ଜାଣିଥିବ କ୍ଲାସ୍ 9ରେ। ମନେ ରଖ, ଏ ୱାନ୍ ହେଉଛି ଏକ୍ସର ସହଗ ଆଉ ବି ୱାନ୍ ହେଉଛି ୱାଇର ସହଗ ଏବଂ ସି ୱାନ୍ଟା କ'ଣ ହେବ ନା, ସି ୱାନ୍ ହେଉଛି ଧ୍ରୁବକ ରାଶି। ମନେ ରହିଲା? ସି ୱାନ୍ କ'ଣ? ସି ୱାନ୍ ହେଉଛି ଧ୍ରୁବକ ରାଶି। ମନେ ରହିଲା? ଇଏ ହେଉଛି ଧ୍ରୁବକ ରାଶି। ତ ଏବେ ମୁଁ ଆଉ ଗୋଟେ ଦେଖ ନେଇଛି ଆମର equation a two x plus b two y plus c two is equal to 0। ମୁଁ ତାକୁ ଇକ୍ୱେସନ୍ 2 ନେଇଛି। ମନେ ରଖ, ଇକ୍ୱେସନ୍ 2ର ଆଉ ଏବଂ ଇକ୍ୱେସନ୍ 1ର ଏ ଦୁଇଟାର କ'ଣ ହେଲା ନା, ଯେହେତୁ ଅଜ୍ଞାତ ରାଶି ଦୁଇଟା ରହୁଛି, ତ ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ବୁଝିହେଲା? ଯେହେତୁ ଆର ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ଦୁଇଟା ରହୁଛି, ତ ଇଏ ହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ବୁଝିହେଲା? ତ ଇଏ ଥିଲା ଆମର ଦୁଇ ପ୍ରକାରର ସରଳ ସମୀକରଣ।
ମୁଁ ଯେମିତିକା ଏଠି ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ନେଇଛି। ସେ ଇକ୍ୱେସନ୍ 1ରେ ମନେ ରଖ, ଏଠାରେ ଏ ୱାନ୍ ଏବଂ ବି ୱାନ୍, ଏଠି ଯେଉଁ ଏ ୱାନ୍ ଆଉ ବି ୱାନ୍, ଇଏ କ'ଣ ଉଭୟ ଶୂନ ହେଇପାରିବେ ନାହିଁ। ସେମିତି ଏଠି ଯଦି ଦେଖିବ, ଇକ୍ୱେସନ୍ 2କୁ ଦେଖ, ଏ ଟୁ ଏବଂ ବି ଟୁ ଉଭୟ ଶୂନ ହେଇପାରିବେ ନାହିଁ। ଦେଖ, ଯଦି ଏ ୱାନ୍ଟା 0 ହେଲା, ତାହେଲେ ନିହାତି ବି ୱାନ୍ଟା not equal to 0 ହେବ। ଯଦି ଏ ୱାନ୍ଟା 0 ହେଲା, ତାହେଲେ ବି ୱାନ୍ଟା କ'ଣ ହେବ? Not equal to 0, ମାନେ ବି ୱାନ୍ଟା 0 ହେବନି। ସେମିତିକା ତାର ଉଲ୍ଟା କହିପାରିବ, ଯଦି ଏ ୱାନ୍ଟା 0 ନହେଲା, ଯଦି ଏ ୱାନ୍ଟା 0 ନହେବ, ତାହେଲେ ନିହାତି ଭାବରେ ବି ୱାନ୍ଟା କ'ଣ ହେବ? ବି ୱାନ୍ଟା 0 ହେବ। ବୁଝିହେଲା? ଠିକ୍ ସେମିତିକା ଦେଖ, ଇକ୍ୱେସନ୍ 2 ପାଇଁ ଏ ଟୁ ଆଉ ବି ଟୁ ଏକା ସହିତ ତ ଦୁଇ ଜଣ ଯାକ 0 ହେଇପାରିବେନି ନା। ତ ଦେଖ, ଯଦି ଏ ଟୁଟା 0 ହେଲା, ତାହେଲେ ବି ଟୁଟା 0 ହେବ ନାହିଁ। ସେମିତିକା ଯଦି ଏ ଟୁଟା ଆମର 0 ହେବ ନାହିଁ, ତାହେଲେ ନିହାତି ଭାବରେ ବି ଟୁଟା କ'ଣ ହେବ? 0 ହେବ।
ବୁଝିହେଲା? ଯଦି ଗୋଟେ ଜିରୋ ହେବ ତ ଅନ୍ୟଟି ଜିରୋ ହେବ ନାହିଁ। ଇଏ ହେଉଛି ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର, ଇଏ ହେଉଛି ଗୋଟେ କନସେପ୍ଟ। ବୁଝିହେଲା? ଏ ଦୁଇଟା ଜିନିଷ କ୍ଲିୟର ହେଇଗଲା। ଇଏ ଥିଲା ଆମର ଇଣ୍ଟ୍ରୋଡକ୍ସନ୍। ତାପରେ ଆସିବ ଆମର କ'ଣ? ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଦେଖିପାରୁଥିବ ପିଲାମାନେ, ତ ପ୍ରଥମେ ମୁଁ ଲାଇନ୍ 1, ଲାଇନ୍ 2 ଦୁଇଟା ଇକ୍ୱେସନ୍ ନେଲି। ଦେଖିପାରୁଥିବ, ଲାଇନ୍ 1 ମାନେ ହେଉଛି ସରଳ ରେଖା 1, ଲାଇନ୍ 2 ମାନେ ହେଉଛି ସରଳ ରେଖା 2। ଦୁଇଟା ଇକ୍ୱେସନ୍ ନେଲି। ଦେଖ, a1x plus b1y plus c1 is equal to 0, a2x plus b2y plus c2 is equal to 0। ଇଏ ଦୁଇଟା ହେଉଛି ସମୀକରଣ ବା ଇକ୍ୱେସନ୍ ଆକୁ କୁହାଯାଏ। ଦେଖ, ଯଦି ଆର ଯେଉଁ ଏକ୍ସର ସହଗ ଆଉ ୱାଇର ସହଗ, ଏଇ ଦୁଇଟାର ସ୍କୋୟାରର ସମ୍ ଯଦି କରିବା, ମାନେ ଏଇ ଯେଉଁ ଏକ୍ସର ସହଗ କେତେ? ଏ ୱାନ୍, ଏ ୱାନ୍ର ସ୍କୋୟାର କରିବା ଯୁକ୍ତ ୱାଇର ସହଗ କେତେ? ବି ୱାନ୍, ବି ୱାନ୍ର ସ୍କୋୟାର କରିବା। ଏଇ ଦୁଇଟାକୁ ଯଦି ଯୋଗ କରିବା, ସେଟା ଜିରୋ ହେବନି, କେବେ ବି ଜିରୋ ହେବ ନାହିଁ। ସେମିତିକା ଦେଖ, ଇକ୍ୱେସନ୍ 2ର ଏ ଟୁର ସ୍କୋୟାର କରିବା ପ୍ଲସ୍ ବି ଟୁର ସ୍କୋୟାର କରିବା, ଏଇ ଦୁଇଟା ବି ଜିରୋ ହେବ ନାହିଁ। ସେ ଇନଡାଇରେକ୍ଟଲି ତାମାନେ କହୁଛି ଯେ ଏ ୱାନ୍ ଆଉ ବି ୱାନ୍ ସାଥିରେ କେବେ ବି ଜିରୋ ହେବ ନାହିଁ, ଯେଉଁଟାକି ଆମେ ଆଗରୁ ପଢ଼ିକି ଆସିଲୁ ଯେ ଏ ୱାନ୍ ଯଦି ଜିରୋ ହେଲା ତ ବି ୱାନ୍ଟା ଜିରୋ ହେବନି, ଯଦି ବି ୱାନ୍ଟା ଜିରୋ ହେଲା ତ ଏ ୱାନ୍ଟା ଜିରୋ ହେବ ନାହିଁ। ସେମିତିକା ଏ ଟୁ ଜିରୋ ହେଲେ ବି ଟୁ ଜିରୋ ହେବ ନାହିଁ, ବି ଟୁ ଜିରୋ ହେଲେ ଏ ଟୁ ଜିରୋ ହେବ ନାହିଁ। ବୁଝିହେଲା ପିଲାମାନେ? ତ ଏବେ ଆମେ ଯିବା କ'ଣ ତାର କିଛି କଣ୍ଡିସନକୁ। ତାର ତିନିଟା କଣ୍ଡିସନ୍ ଆସିବ। ଦେଖ, ଯଦି ଆମେ ଆମର ଦୁଇଟି ସରଳ ରେଖା ନେବା, ସେ ଦୁଇଟି ସରଳ ରେଖା, ପ୍ରଥମ କଥା ମନେ ରଖ, ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କରନ୍ତି, ଦେଖ, L1 ଏବଂ L2, ତାମାନେ ସେ କହିଲା L1 ଆଉ L2 ଯଦି ପରସ୍ପର ଛେଦି ହୁଅନ୍ତି, ମାନେ ପରସ୍ପରକୁ ଯଦି ଛେଦ କରନ୍ତି, ତ ଆମେ ଗୋଟେ ପଏଣ୍ଟ ପାଇବା, ତାଙ୍କର ଛେଦ ବିନ୍ଦୁ ପାଇବା। ତାର ମୁଁ ଦେଲି କୋର୍ଡ଼ିନେଟ୍ସ ବା ତାର ସେ ପଏଣ୍ଟଟାକୁ ଦେଲି ଆଲଫା ବିଟା। ସେ ଆଲଫାର ଭ୍ୟାଲୁ 2 ହେଇପାରେ, ବିଟାର ଭ୍ୟାଲୁ 3 ହେଇପାରେ, 2 3 ହେଇପାରେ, 1 2 ହେଇପାରେ, କିଛି ବି ତା ପଏଣ୍ଟ ବାହାରୁ। ଛେଦ କଲେ ତାର ଗୋଟେ ଛେଦ ବିନ୍ଦୁ ପାଇବା। କିନ୍ତୁ ଯଦି ଛେଦ ନ କରିବ, ତାର ଛେଦ ବିନ୍ଦୁ ପାଇବା କି? ପାଇବା ନାହିଁ। ମନେ ରଖ, ଯେହେତୁ ଏ ଦୁଇ ଜଣ ଛେଦ କଲେ, ଆଙ୍କର ଛେଦ ବିନ୍ଦୁ କ'ଣ ପାଇଲୁ? କିଛି ନା କିଛି ଗୋଟେ ପାଇଲୁ, ଆଲଫା ବିଟା ମୁଁ ତାକୁ ଦେଲି। ମନେ ରଖ, ଛେଦ କରିବା ମାନେ ତାର ଯେଉଁ ଏ ୱାନ୍ ଆଉ ଏ ଟୁ, ସେଇ ଦୁଇଟାକୁ ଯଦି ଆମେ ଡିଭାଇଡ଼ କରିବା, ମାନେ ଏ ୱାନ୍ ବିଭକ୍ତ a2 not equal to b1 ବିଭକ୍ତ ବି ଟୁ ହେବ। ମାନେ ଏ ୱାନ୍ ବାଇ ଏ ଟୁଟା b1 by b2 ସହିତ ସମାନ ହେବ ନାହିଁ, ଯେତେବେଳେ L1 ଆଉ L2 ପରସ୍ପରକୁ ଛେଦ କରିଥିବେ। ଯେତେବେଳେ ପରସ୍ପର ଛେଦ ହୋଇଥିବେ, ତାଙ୍କର ସମାଧାନ କେତେଟା ବାହାରିବ? ଯେହେତୁ ତାଙ୍କର ଛେଦବିନ୍ଦୁ ଗୋଟେ, ତାଙ୍କର ସମାଧାନ ବି ଗୋଟେ ହେବ। ତ ଲେଖିବ, ଏଇଟାର କ'ଣ ହେବ ନା ଆର ଗୋଟିଏ ସମାଧାନ ସମ୍ଭବ। ଲେଖିବ, ଗୋଟିଏ ସମାଧାନ ସମ୍ଭବ। ବୁଝିହେଲା? ସେମିତିକା ଦେଖ, ସେକେଣ୍ଡ କଣ୍ଡିସନଟା, ଯଦି L1 ସରଳରେଖା ଉପରେ L2 ସରଳରେଖାଟା ଏମିତିକା ମାଡ଼ି ଯାଇଥିବ। ଦେଖିପାରୁଥିବ, ଏଠି ଯେଉଁ ସରଳରେଖାଟା L1, ସେଇ ସରଳରେଖାଟା ହେଉଛି L2। ଦେଖ, ଗୋଟିଏ ଉପରେ ଆଉ ଗୋଟେ ମାଡ଼ି ଯାଇଛି, ମାନେ ତାହାରି ଉପରେ ସେଇଟା ରହିଛି। ତ ଏଇଠୁ ତୁମେ କ'ଣ ଜାଣିଲ ନା L1 ସରଳରେଖା ଯେଉଁଟା, ସେଇଟା ହିଁ L2 ସରଳରେଖା। ଏଇଟା ପ୍ରତ୍ୟେକ ବିନ୍ଦୁରେ ଛେଦ କରି କରିକା ଯାଉଛି। ଯେଉଁ ଯେଉଁ ବିନ୍ଦୁ ଦେଇକି ସେଇଟା ଯାଇଛି, ଦେଖ, ପ୍ରତ୍ୟେକ ବିନ୍ଦୁରେ ଇଏ ଛେଦ କରି କରି ଯାଇଛି। ତ ଆର ଛେଦ ବିନ୍ଦୁ କେତେଟା? ଅସଂଖ୍ୟ ଛେଦ ବିନ୍ଦୁ ରହୁଛି। ତ ଯଦି ଅସଂଖ୍ୟ ଛେଦ ବିନ୍ଦୁ ରହୁଛି, ତାର ସମାଧାନ କେତେଟା ରହିବ? ଅସଂଖ୍ୟ ସମାଧାନ ରହିବ। ତ ଏଟାରେ ଲେଖିବ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ସେଥିପାଇଁ ଦେଖ, ଲେଖାଯାଇଛି a1 by a2 is equal to b1 by b2 is equal to c1 by c2। ଏଠି ଏ ୱାନ୍ ଯେତିକି ହେବ, ବି ୱାନ୍ ବି ସେତିକି ହେବ, ସି ୱାନ୍ ବି, ସରି, ମୋର କହିବା ଭୁଲ ହେଲା, a1 by a2 ଯେତିକି ହେବ, b1 by b2 ସେତିକି ହେବ, c1 by c2 ସେତିକି ହେବ। ତ ଯେହେତୁ ଏଟା କ'ଣ କରୁଛି ନା ପ୍ରତ୍ୟେକ ବିନ୍ଦୁରେ ଛେଦ କରି ଯାଉଛି, ଏଟା ଲେଖିବ ଅସଂଖ୍ୟ ସମାଧାନ ସମ୍ଭବ। ଏଟାରେ କ'ଣ ହେବ? ଅସଂଖ୍ୟ ସମାଧାନ। ଦେଖିପାରୁଥିବ, ଅସଂଖ୍ୟ ସମାଧାନ ସମ୍ଭବ। ମୋତେ କହିଲ, ଆର ଗୋଟିଏ ସମାଧାନ ସମ୍ଭବ ଏଇଥିପାଇଁ ହେଲା ଆର ଗୋଟିଏ ଛେଦବିନ୍ଦୁ ବୋଲି। ଇଏ ପ୍ରତ୍ୟେକ ବିନ୍ଦୁରେ ଛେଦ କରି କରି ଯାଉଛି, ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଅଛି ବୋଲି ଆର ଅସଂଖ୍ୟ ସମାଧାନ ସମ୍ଭବ, କାହିଁକିନା ଅସଂଖ୍ୟ ବିନ୍ଦୁରେ ଛେଦ କରିକି ଯାଉଛି। ସେମିତିକା ଥାର୍ଡ଼ କଣ୍ଡିସନ୍ ବେଳେ କ'ଣ ହେବ ମୋତେ କହିଲ? ଯେହେତୁ L1 ଆଉ L2 ସମାନ୍ତର ହେଉଛନ୍ତି, ସମାନ୍ତର ମାନେ ତୁମେ ଜାଣିଥିବ, କେବେ ବି ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ସେମାନେ ତାଙ୍କୁ ଯେତେ ତାଙ୍କ ସେ ଲାଇନ୍କୁ ଯେତେ ଲମ୍ବେଇ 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 ନେବା, ସେ ଦୁଇଟା ଲାଇନ୍ କେବେ ବି ଛେଦ କରିବେ ନାହିଁ। ତ ତୁମେ କହିଲ ଦେଖିଆ, ତ ନିହାତି ଭାବରେ L1 L2ର କୌଣସି ସମାଧାନ ସମ୍ଭବ ହେବ ନାହିଁ, କାହିଁକିନା ଛେଦ କରିବେ ମାନେ ଛେଦ ବିନ୍ଦୁ ଆସିବ। ଏଠି ଦେଖ, ପ୍ରତ୍ୟେକ ବିନ୍ଦୁରେ ଛେଦ କରୁଥିଲେ, ଏଠି ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ଏଠି ତ ଗୋଟିଏ ବି ବିନ୍ଦୁରେ ଛେଦ ହେବ ନାହିଁ। ତ ଆର ସମାଧାନ ହିଁ ସମ୍ଭବ ହେବ ନାହିଁ। ଲେଖିବ ସମାଧାନ ଅସମ୍ଭବ। ଲେଖିବ କ'ଣ? ସମାଧାନ ଅସମ୍ଭବ। ବୁଝିହେଲା? ସମାଧାନ ଅସମ୍ଭବ ହେବ। ଆଉ a1 by a2ଟା b1 by b2 ସହିତ ସମାନ ହେଲା, କିନ୍ତୁ ଏ ଦୁଇ ଜଣ c1 by c2 ସହିତ ସମାନ ହେବେ ନାହିଁ। ତ ଆମେ କେମିତି ଲେଖିଛୁ ଦେଖ, a1 by a2 is equal to b1 by b2 not equal to c1 by c2। ବୁଝିହେଲା? ଏଠି L1 ଆଉ L2 ସମାନ୍ତର ହେତୁ ଏମିତିକା ଆସିଲା। ତ ବୁଝିହେଲା? ତ ଗୋଟେ ଆର ଏକ୍ଜାମ୍ପଲ୍ ନେଲେ ତୁମେ ଜାଣିପାରିବ। ଦେଖ, ମୁଁ ଯଦି ସମୀକରଣ ଦୁଇ ଜଣକୁ ଏମିତିକା ଲେଖିବି, ଦେଖ, ଆର ଗୋଟେ ସମୀକରଣ ହେବ 2x plus 3y plus 9 is equal to 0। ଏମିତି ଗୋଟେ ସମୀକରଣ ଦେଲା ମନେକର, ଆଉ ଗୋଟେ ସମୀକରଣ ଦେଲା 4x plus 6y plus 3 is equal to 0। ଏଠି ଦେଖ, a1 by a2 କର, 2 by 4, 2 by 4 ଯେ କେତେ? 2 by 4 କଲେ ଆମର ଆସିବ, ଦେଖ, 2 by 4 ଯେ 1 by 2 ଆସିବ। 2 କେ 2, 2 ଦୁଣେ 4, 1 by 2 ଆସିଲା। ସେମିତି ଦେଖ, ଏଠି 3 by 6, 3, sorry, 3 by 6, ତାକୁ ଏମିତି କାଟିଦେଲେ 3 ଦୁଣେ 6, ତ ଇଏ 1 by 2 ଆସିଲା। ଦେଖିପାରୁଛ, a1 by a2 ଆଉ b1 by b2 ଦୁଇ ଜଣ ସମାନ ହେଲେ। ତ ଏଇଟା a1 by a2 ଆଉ b1 by b2 ସମାନ ହେଲେ, ତ ଏଇଟା ତ ସାଟିସ୍ଫାଇ କରିନି ନା। ତ ଏଇ ଯେଉଁ ଇକ୍ୱେସନ୍ଟି ନେଲି, ବୁଝିପାରିଲ, ଏଇ ଦୁଇ ଜଣ ଇକ୍ୱେସନ୍ କେବେ ବି ପରସ୍ପର ଛେଦି ହେବେ ନାହିଁ। ବୁଝିପାରିଲ ନା? ପରସ୍ପର ଛେଦି ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଆ ଏକ୍ଜାମ୍ପଲ୍ଟା ଏମିତିକା ହେଇପାରିଥାନ୍ତା, ଯଦି 2x plus 3y plus 9 is equal to 0 ନେଲି, ଏଇଟାକୁ ମନେକର ମୁଁ ଏମିତିକା ନେଇଥାନ୍ତି। ଦେଖ, 4x plus ଏଇଟାକୁ ମନେକର 7 ନେଲି, 7y plus 3 is equal to 0। ଏବେ ଦେଖ, 2 by 4 ଯେଉଁଟା କାଟିଦେଲେ 1 by 2 ହେବ, ସେଟା କ'ଣ 3 by 7 ସହିତ ଇକ୍ୱାଲ୍ ହେବ କି? ହେବ ନାହିଁ।
ଯଦି ଆମେ ଏଇ ଦୁଇଟି ସମୀକରଣ ନେଇଥାନ୍ତୁ, ତ ନିହାତି ଭାବରେ ଆମର
ସମାଧାନଟା ସମ୍ଭବ ହେଇଥାନ୍ତା, ଗୋଟିଏ ସମାଧାନ ସମ୍ଭବ ହେଇଥାନ୍ତା ଆଉ ତାକୁ ଆମେ ପରସ୍ପର ଛେଦି ଭିତରକୁ ନେଇଥାନ୍ତୁ। କିନ୍ତୁ ଯଦି ଏମିତିକା କରିଦେଉଛେ, ଦେଖ, a1 by a2 ଆଉ b1 by b2 ଦୁଇ ଜଣ ସମାନ ଆସିଯାଉଛନ୍ତି। ତ ଏଇ ଦୁଇଟା ଇକ୍ୱେସନ୍ ଯଦି ଆମେ ନେବା, ତ ଇଏ କେବେ ବି ପରସ୍ପର ଛେଦି ହେବେ ନାହିଁ। ସେମିତିକା ଏଟା କଥା କହିଲେ ଦେଖିବା ପିଲାମାନେ, ତୁମକୁ ଦେଖ, ମୁଁ କହିଲି a1 by a2 is equal to b1 by b2 is equal to c1 by c2 ହେବା ଦରକାର। ତ ଯେଉଁ କଣ୍ଡିସନଟା ଏଠି ନେଇଥିଲେ, ଟିକେ ସେମିତିକା ନେବା। ଦେଖ, 2x plus 3y plus ମନେକର ମୁଁ ଏଇଠି ନେଲି 6 ନେଲି, is equal to 0। ଏଇଟାକୁ ନେଲି 4x plus 6y plus 12 is equal to 0। ଏବେ ଦେଖ, ଯଦି a1 by a2 କରିବା, a1 by a2 କଲେ ଦେଖ 1 by 2 ବାହାରିବ, 2 by 4 ଯେ 1 by 2। 3 by 6 ଯଦି କରିବା, ସେଟା ବାହାରିବ 1 by 2। 6 by 12 ଯଦି କରିବା, ସିଏ ବି ବାହାରିବ 1 by 2। ତ ଏଇଟା ଏଇ ଦୁଇ ଜଣ ଇକ୍ୱେସନ୍ ଯଦି ଆମେ ନେବା, ଏଇ ଦୁଇଟା ଇକ୍ୱେସନ୍ ଯଦି ନେବା, ଏଇଟା କ'ଣ ହେବ? ଏକ ଏବଂ ଅଭିନ୍ନ। ଏକ ଏବଂ ଅଭିନ୍ନ କହିବାର ଅର୍ଥ ହେଉଛି ଆର ଅସଂଖ୍ୟ ସମାଧାନ ବାହାରି ପାରିବ ଆଉ ଏଇ ଦୁଇଟା ଲାଇନ୍ ଗୋଟିଏ ହିଁ ହେଇଥିବ। ବୁଝିଗଲା? ସେମିତିକା ସମାଧାନ ଅସମ୍ଭବ କଥା ଯଦି ଆମେ କହିବା, ତା ଉପରେ ଯଦି ଏକ୍ଜାମ୍ପଲ୍ ନେବା, ସେମିତିକା ହେବ, ଆରାମସେ ତୁମେ କରିପାରିବ। ଦେଖ, a1 by a2, b1 by b2 ଦୁଇ ଜଣ ସମାନ ହେଇଥିବେ, କିନ୍ତୁ c1 by c2 ସହିତ ସେଟା ସମାନ ହେଉନଥିବ। ଠିକ୍ ଆମେ ଏଇ ଏକ୍ଜାମ୍ପଲ୍ ନେଇକି କରିପାରିବୁ। ଏଇଟା ଯେଉଁ ନେଇଥିଲୁ, ଏଇଟା ନେବୁ, ପୁରା ଏକୁରେଟ୍ ସେଇ ଜିନିଷ ନେଲେ ଜାଣିପାରିବ। 2x plus 3y plus 9 is equal to 0, 4x plus 6y plus 3 is equal to 0। ଏଥର ଦେଖ, ଜାଣିପାରିବ। ଯଦି ଆମେ 2 by 4 କରିବୁ, ମାନେ a1 by a2 ଯଦି କରିବୁ, 2 by 4 ଯେ 1 by 2। 3 by 6 ଯଦି କରିବୁ, ମାନେ b1 by b2 ଯଦି କରିବୁ, 3 by 6 ହେଲେ ଏଇଟା ବାହାରିବ କେତେ? 1 by 2। ତ a1 by a2 is equal to b1 by b2 ହେଲା, କିନ୍ତୁ c1 by c2 ବି ସେଇ 1 by 2 ହେବା ଦରକାର। କିନ୍ତୁ ଦେଖ, ଏଠି 9 by 3, ଯେତେବେଳେ c1 by c2 କରିବୁ, 9 by 3 କଲେ କେତେ ହେଉଛି? 3 3 9, କଟିଗଲେ ଇଏ 3 ଆସିବ। ତ ମୋତେ କହିଲ, 1/2ଟା 1/2 ସହିତ ସମାନ, କିନ୍ତୁ କ'ଣ 3 ସହିତ ସେଇଟା ସମାନ କି? ସମାନ ହେଲା ନାହିଁ। A1 by A2 is equal to B1 by B2, but not equal to C1 by C2। ବୁଝିହେଲା?
ନେକ୍ସଟ କ୍ଲାସ୍କୁ ଆମେ ଆର ସବୁ ଉଦାହରଣ କରିବୁ ଏବଂ ତା ସହିତ ଅନୁଶୀଳନୀର ପ୍ରଶ୍ନ ଉତ୍ତର ଗୁଡ଼ାକ କରିବୁ। ହଉ, ବୁଝିହେଲା ତ? ମୁଁ କହୁଥିଲି କ'ଣ ନା, ଯଦି ତୁମେ ଟେଲିଗ୍ରାମ ଜଏନ୍ କରିନ, ତ ନିହାତି ଭାବରେ ଡିସ୍କ୍ରିପ୍ସନ୍ରେ ଏବଂ କମେଣ୍ଟ ସେକ୍ସନ୍ରେ ପିନ୍ କରାହେଇଥିବା ଲିଙ୍କରୁ ଯାଇକି ମୋ ଟେଲିଗ୍ରାମ ଜଏନ୍ କରିଯିବ, ଯେଉଁଥିରେ କି ମୁଁ ଏଇ ଯେଉଁ ଭିଡ଼ିଓ ବନାଉଥିବା PDFଟି ଅପଲୋଡ଼ କରିଦେଇଥିବି ସେଠି, ଯାହା ଯୋଗୁଁ ତୁମ ପାଇଁ ସହଜ ହେବ ସେ ଜିନିଷ। ଯଦି ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେବ ଏବଂ ତୁମରି ଭଳିଆ ତୁମ ସାଙ୍ଗମାନଙ୍କ ପାଖକୁ ବି ଏ ଭିଡ଼ିଓକୁ ସେୟାର କରିବ, ଯାହା ଯୋଗୁଁ ତାଙ୍କୁ ବି ହେଲ୍ପ ମିଳିବ ଏଇ ଜିନିଷରେ।